ତରଫରୁ ମୁଁ ମୀନାକ୍ଷୀ ମିଶ୍ର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସୁନ୍ଦର ଐତିହ୍ୟ ପରମ୍ପରା, ଆମର ସଂସ୍କୃତି ଉପରେ ଗୋଟେ ନିଆରା ଅଶୋକାଷ୍ଟମୀ ଯାତ୍ରାକୁ ଦେଖେଇବି, ଆଉ ସମସ୍ତେ ଦେଖିବେ ଏବଂ ନିଶ୍ଚୟ ଆସିବାକୁ ଚେଷ୍ଟା କରିବେ। ବହୁତ କ୍ଷୁଦ୍ର ଗାଁଟିଏ, କିନ୍ତୁ ପରମ୍ପରାକୁ ଆଜି ମଧ୍ୟ ଜାବୁଡ଼ି ଧରିଛନ୍ତି ଏବଂ ପରମ୍ପରା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲି ରଖିଛି। ସେହି ପରମ୍ପରା ହେଉଛି ଆମର ଗର୍ବ ଏବଂ ଗୌରବ। ତେଣୁ ଆସନ୍ତୁ ଦେଖିବା ଆମର କିପରି ଭାବରେ ଆମେ ଶୁଣିବା ଭାଇନାଙ୍କ ଠାରୁ। ଆମର ରଥାରୂଢ଼ ହେବେ ଆଜି ଅଶୋକାଷ୍ଟମୀରେ ଆମର ଶିବ ମହାଦେବ, ଏବଂ ସେଇ ରଥ ବିଷୟରେ ଆମର ମୋ ଭାଇ କହିବେ, ଟୁଟୁ ଭାଇନା କହିବେ, କିଛି କହିବେ। ତା ପୂର୍ବରୁ ମୁଁ କହୁଛି ଯେ ପିଲାଦିନରୁ, ବହୁତ ଦିନ ପୂର୍ବରୁ ଏହା ପରିଚାଳିତ ହେଇସାରିଲାଣି। ମୁଁ ଯେତେବେଳେ ଛୋଟ ଥିଲି, ଆଉ ଯେତେବେଳେ ମାନେ ଛୋଟ 5-6 ବର୍ଷରୁ ମଧ୍ୟ ମୁଁ ଆସିକି ଏଇଠି ଆସିକି ଦେଖିବାକୁ ଆସେ ଏବଂ ବିଲରେ ଚାଲି ଚାଲିକି ଆସିକି ଦେଖିଛି, ଏବଂ କେତେ ବର୍ଷ ପରେ ଆଜି ଆସିଛି। ମୋ ମିତ୍ର ମଧ୍ୟ ଆଜି ନୂଆ କରି ଫାଷ୍ଟ ଆସିଛନ୍ତି ଏବଂ ସିଏ ମଧ୍ୟ ଆଜି ଏଇ ପରମ୍ପରା ଐତିହ୍ୟ ସମ୍ପନ୍ନ ଆମର ଯାତ୍ରାକୁ ଅଶୋକାଷ୍ଟମୀ ଦେଖିବେ। ଆଉ ଏ ହେଉଛି ବିଜୟ ରଥ। ବର୍ତ୍ତମାନ ଆମେ ବିଜୟ ରଥ ପାଖରେ ଆମେ ଠିଆ ହେଇଛୁ, ସମସ୍ତେ ଏଠି ଠିଆ ହେଇଛନ୍ତି। ସମସ୍ତେ ୟା ବିଷୟରେ କିଛି ନା କିଛି କହିବେ ଏବଂ ତାଙ୍କର ପରମ୍ପରା କିପରି ଅଛି, କିପରି ରଖା ହେଇଛି, କିପରି ପାଳନ କରୁଛନ୍ତି, ସେମାନେ ଆସି ଆଜି କହିବେ। ଭାଇନା, ଆଉ ଆପଣଙ୍କର ଏଇ ଯୋଉ ରଥ, ବିଜୟ ରଥ ଆଜି ଏଠି ହେଇଛି, ଏହା କେବେ କେତେ କେବେଠୁ ଆରମ୍ଭ ହୁଏ, ଗଢ଼ା ହୁଏ ନା ଏମିତି ଥାଏ ଆଗରୁ, ନା କେବେଠୁ ଷ୍ଟାର୍ଟ ହୁଏ ଏମିତି? ଏଇଟା ମାନେ ପୁରୁଣା ଥାଏ ନା ଆପଣ ଏଇଟା ତିଆରି ହୁଏ ନୂଆ?
ନମସ୍କାର, ମୁଁ କିଶୋର କୁମାର ଦାସ, କପିଳେଶ୍ୱରଙ୍କ ପରିଚାଳନା କମିଟିର ସଦସ୍ୟ। ଏ ରଥ ଆମର ବିଜୟ ରଥ ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଏ ଏବଂ କାର୍ଯ୍ୟ ସରିଲେ ସେ ରଥ କାଠ ମଧ୍ୟ ଭଙ୍ଗାଯାଏ ଏବଂ ସୁରକ୍ଷିତ ରଖାଯାଏ। ଆମର ନିକଟସ୍ଥ ମଧୁବନ ଗ୍ରାମରୁ ମହାରଣାମାନେ ଆସି କାଠକୁ, ନୂତନ କାଠକୁ ତିଆରି କରନ୍ତି, ରଥ ତିଆରି କରାଯାଏ। ବିଜୟ ରଥ ନାୟିକା ଉଠିଲା ଦିନ ଆମର ବଡ଼ ଭାଇ କପିଳେଶ୍ୱରଙ୍କର ବଡ଼ ଭାଇ ଗ୍ରାମେଶ୍ୱର ଦେବଙ୍କ ପାଖକୁ ନିମନ୍ତ୍ରଣ ଯାଏ। ଆଜି ଗ୍ରାମେଶ୍ୱର ଦେବ ଏବଂ ଗ୍ରାମେଶ୍ୱରୀ ଆସି ପହଞ୍ଚିବେ। ତାପରେ ତାଙ୍କୁ ଆମେ ବନ୍ଦାପନା କରି ଆଣି ଚାହାଣୀ ମଣ୍ଡପରେ କପିଳେଶ୍ୱର ମହାଦେବ ଚାହିଁଥିବେ, କପିଳେଶ୍ୱର ପାର୍ବତୀ ତାଙ୍କୁ ବିରାଜମାନ କଲା ପରେ ରଥାରୂଢ଼ ହେବେ। ତାପରେ ରଥ ଟଣାଯିବ। 2 ବର୍ଷ କୋଭିଡ଼ରେ ବନ୍ଦ ଥିବାରୁ ଏ ବର୍ଷ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଲାଗିଛି ଏବଂ ଆଗ୍ରହ ଅଛି ଏବଂ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ହେବ ବୋଲି ମୁଁ ଆଶା କରୁଛି।
ନୂଆ କିନି ରଥଟି ନୂଆ କାଠ ଆସେ ଏବଂ ମହାରଣା ମାନେ ନୂଆ କିନି କରୁଛନ୍ତି। ଆଉ କୋଭିଡ ପାଇଁ 2 ବର୍ଷ ହେଲା ଯୋଉ ଥିଲା ଉତ୍କଣ୍ଠା କମି ଯାଇଥିଲା। ଆଜି ତେଣୁ 2 ବର୍ଷ ପରେ ହେଉଛି, କିନ୍ତୁ ସମସ୍ତଙ୍କ ମୁହଁରେ ହସ ଏବଂ ଖୁସି। ଆଜି ଏଇ ଯାତ୍ରା ଷ୍ଟାର୍ଟ ହେଇଛି ଏବଂ ବଡ଼ ଆକାରରେ ମଧ୍ୟ କରାଯାଉଛି ଏବଂ ବହୁତ ନୃତ୍ୟ ଗୀତ ମଧ୍ୟ ସନ୍ଧ୍ୟାବେଳେ କରାଯିବ ମଧ୍ୟ। ଆଉ ତେଣୁ ବହୁତ ସୁନ୍ଦର ଭାବରେ ଦର୍ଶକମାନେ ଆସିକି ମାନେ ମଜା ନେବେ ଏବଂ ଠାକୁରଙ୍କର ଦର୍ଶନ କରିବେ। ଆପଣ କେବେଠୁ ଏଇଟା ଦେଖିଲଣି ତମର ଗାଁରେ ହେବାର?
ହଁ, ଆମର ଏଇଟା ବହୁତ ଦିନ, ବହୁତ କାଳରୁ ପ୍ରଚଳନ କରାହେଇ ଆସିଛି। ଆଉ ଆମେ ଏଇଟା ପିଲାଦିନୁ ବହୁତ ଯିବା ଆସିବା କରୁ ଯାତ୍ରା ଦେଖିବା ପାଇଁ। ଆଉ
କେମିତି ଲାଗେ? ବହୁତ ଭଲ ଲାଗେ।
ବହୁତ ଖୁସି ଲାଗେ। ଆଉ ସବୁ ଛୋଟ ଛୁଆମାନଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ହୁଅନ୍ତି।
ଏଇ ଯାତ୍ରାରେ ପଡ଼େ ସବୁ ଆମର ଛୋଟ ଛୋଟ ପଡ଼ିଥାଏ ଦୋକାନ। ଆମେ ବହୁତ ଜିନିଷ ମାନେ ପିଲାଙ୍କର ଖୁସିରେ ବି ନଉ।
ହଁ, ପିଲାଙ୍କର ଖୁସିରେ, ହଁ, ପିଲା ବହୁତ ଖୁସିରେ ସବୁ କିଣା ବିକା କିଣା କିଣି କରନ୍ତି। ଆଉ ଗାଁରେ ବି କପିଳେଶ୍ୱର ଯେତେବେଳେ ଗାଁକୁ ଯାଆନ୍ତି, ସେଠି ବି ବହୁତ ପର୍ବ ପାଳନ କରାହୁଏ। ସଙ୍ଗୀତ ଆଉ ଗୁରୁକା ନାଚ ବହୁତ ପ୍ରକାର ଫଙ୍କସନ୍ ହୁଏ 5 ଦିନ ପର୍ଯ୍ୟନ୍ତ, ସମ୍ବଲପୁର 5 ଦିନ ପର୍ଯ୍ୟନ୍ତ। ଆଉ ବହୁତ ଖୁସିରେ ବାହୁଡ଼ା ଦିନ ପର୍ଯ୍ୟନ୍ତ ଆଉ ବହୁତ।
ବାହୁଡ଼ା ଦିନ ବାଣ।
ବାହୁଡ଼ା ଦିନେ କଣ କରେ, ବାଣ ଫାଣ ମାରି ହେଇଥାଏ ନା? ତାହେଲେ ମଉସା, ଏଇ ଯୋଉ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ?
ଏ 5 ଦିନ।
5 ଦିନ ହେଇଥାଏ। ଆଚ୍ଛା, ଯେମିତି ଆମ ରଥଯାତ୍ରାରେ ଯେମିତି ସେଇ ଟାଇପ ସେଇଭଳି ଆମର କରାଯାଇଥାଏ।
ଆଜ୍ଞା, ଇଏ ରଥ ତାଙ୍କ ଜାଗା ଉପରେ ଯାଆନ୍ତି।
ଆଚ୍ଛା,
ପଣା କିଆରି,
ଟିକେ ସାଇଡ୍।
ପଣା କିଆରି ଅଛି ଗାଁ ମୁଣ୍ଡେ।
ହଁ ଭାଇ।
ତାଙ୍କର ଜାଗାରେ କପିଳେଶ୍ୱରଙ୍କ ଜାଗା ଦେହରେ ଏ ରଥ ଟାଣି ହେଇକି ଯାଆନ୍ତି।
ଆଚ୍ଛା
ଆଚ୍ଛା, ଯାଇକି ପଣା କିଆରିରେ ରହିବେ।
ଆଚ୍ଛା
ପଣା କିଆରିରେ ରହିବେ। କାଲି ପହଣ୍ଡି ହେଇକି ମନ୍ଦିରକୁ ଯିବେ। ରାମନବମୀ ସରିଲେ ସନ୍ଧ୍ୟା 6ଟା ବେଳେ ପହଣ୍ଡି ହେବେ।
ଆଜ୍ଞା,
ପହଣ୍ଡି ହେଇକି ତାଙ୍କ ଗ୍ରାମକୁ ଯିବେ, ରାଧାକୃଷ୍ଣ ମନ୍ଦିରକୁ ଯିବେ। ସେଠି 4 ଦିନ ପୂଜା ପାଇବେ। ତାପରେ ସେ ବିଜୟ କରିବେ ମନ୍ଦିର। ବାଣ ହବ, ବିଭିନ୍ନ କିସମ ଫଳ
ଭଗବାନଙ୍କୁ ଖୁସି କରିବା ପାଇଁ ଯାହା ଯେମିତି କରିବେ ସଂସ୍କୃତି ଯାହା।
ପ୍ରସ୍ତୁତି ହବ। ବଡ଼ଦାଣ୍ଡ ଭିତରେ ଦଳବେହେରା, ଆମେ ହେଉଛୁ ପାଇକ। ଦଳବେହେରା ବର୍ତ୍ତମାନ ଉପସ୍ଥିତ ଥିଲେ, ତାଙ୍କୁ ଭୋକ ହେବାରୁ ସେ ଚାଲିଗଲେ କୁଆଡ଼େ। ପାଖରେ ମୋର ଥିଲେ, ବହୁତ ଭୋକ ହେଲା, ସେ ପଳେଇଲେଣି।
ଆଚ୍ଛା ଆଚ୍ଛା,
ମୁଁ ଉପସ୍ଥିତ ଏଠି ଅଛି।
ତେଣୁକରି ସାର୍ଙ୍କୁ କହିବ ନିବେଦନ, ଟିକେ ସରକାରଙ୍କୁ କୁହନ୍ତୁ, ଏର ପୋଖରୀର ଅବସ୍ଥା ସାଂଘାତିକ। ପୋଖରୀରେ ପାଣି ପିଉଛନ୍ତି ଠାକୁର, ମଳି ହେଇଗଲାଣି ଆଜ୍ଞା।
ମଳି ହେଇଗଲାଣି, ତାକୁ ସଫା କରାଯାଉନି। ଆଚ୍ଛା,
ଏ ବହୁତ ଦିନର 763 ବର୍ଷର ମନ୍ଦିର।
763 ବର୍ଷର ମନ୍ଦିର ଇଏ, ଏବଂ ପୋଖରୀ ତାଙ୍କର ମଳି ହେଇଗଲାଣି, ତାକୁ ଇଏ ଆମର ତାକୁ ପରିଷ୍କାର କରାଯାଉନି।
କୌଣସି ସରକାର ପ୍ରଶାସନ ଯେତେ ରାଜନୀତି ନେତାମାନେ ଆସୁଛନ୍ତି, ଏଠି ମିଟିଂ କରୁଛନ୍ତି। MP ଆସିଥିଲେ, ଏମପିଙ୍କୁ ମଧ୍ୟ ମୁଁ ଗଡ଼ଜାତ ତରଫରୁ ତାଙ୍କୁ ରିକ୍ୱେଷ୍ଟ କରି ଦେଖେଇଲି, ସେ ଆମକୁ ହଁ କରିଦେଲେ ପୋଖରୀ ଖୋଳିବି ବୋଲି। ଏଠିକା ଜାଗା ମାଡ଼ୁନାହାନ୍ତି। ପୋଖରୀ ଅବସ୍ଥା ଆପଣ ନିଜେ କ୍ୟାମେରା ପକେଇ ଦେଖନ୍ତୁ। ଏଣ୍ଡିଆମେଣ୍ଟ ପୋଖରୀ, ଏଣ୍ଡିଆମେଣ୍ଟ ପୋଖରୀ।
ତାହେଲେ ନିଶ୍ଚୟ ଆପଣ ସମସ୍ତେ ଆସୁଛନ୍ତି, ମୋର ଅନୁରୋଧ ଟିକେ ନା ଦୂରଦୃଷ୍ଟି ଟିକେ ଦୃଷ୍ଟି ପକାନ୍ତୁ, ଯାହାକି ଆମେ ପୋଖରୀର ପୁନରୁଦ୍ଧାର ହେବା ସଙ୍ଗେ ସଙ୍ଗେ ଗାଁ ବାସୀମାନେ ମଧ୍ୟ ପାଣି ଟିକେ ପାଇପାରିବେ, ଖୁସି, ବହୁତ ଖୁସି ହେବେ, ହୃଦୟରୁ ଅନ୍ତରରୁ ଖୁସି ହେବେ। ଆମ ପାଖରେ ଅଛନ୍ତି ବର୍ତ୍ତମାନର ଦିଆ ପଞ୍ଚାୟତର ସରପଞ୍ଚ। ଆଉ ଆପଣଙ୍କ ନାଁ କଣ?
ଆଜ୍ଞା, ବର୍ତ୍ତମାନ ହେଲା କିଶୋର କୁମାର ବେହେରା, ଗ୍ରାମ ପଞ୍ଚାୟତ ସରପଞ୍ଚ।
ବେହେରା। ଆଚ୍ଛା, ସରପଞ୍ଚ, ଆପଣ ଏଇ ଯୋଉ ଏଇଥରକ ଇଲେକ୍ସନ ହେଲା ଆପଣ ପାଇଛନ୍ତି, କଂଗ୍ରାଚୁଲେସନ ସେଥିପାଇଁ। ଏବଂ ଆପଣ କଣ ଭାବିଛନ୍ତି ଏ ଗାଁର ପାଇଁ, ମାନେ କଣ ଉନ୍ନତି କରିବା ପାଇଁ?
ଧନ୍ୟବାଦ। ସର୍ବପ୍ରଥମେ ବାବା କପିଳେଶ୍ୱର ଏବଂ ଆମର ଇଷ୍ଟଦେବୀ ମା ଭବାନୀଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଇ, ଆଜି ଏକ ପବିତ୍ର ଅଶୋକାଷ୍ଟମୀ, ସାରା ବିଶ୍ୱରେ ଆପଣମାନେ ଜାଣିଥିବେ ଏ ପରମ୍ପରା ଏକ ନିଆରା ପରମ୍ପରା। କାହିଁକି ନା ଆପଣମାନେ ଦେଖନ୍ତୁ, ସାରା ବିଶ୍ୱରେ ଦୁଇଟା ଜାଗାରେ ରଥ ଟଣା ହୁଏ, ରୁକୁଣା ରଥ ଆମର ଲିଙ୍ଗରାଜ ମନ୍ଦିର
ଆମର ଇଏ ହେଉଛନ୍ତି ଦଳବେହେରା, ତାଙ୍କଠୁ ଟିକେ ଷ୍ଟେଟମେଣ୍ଟ ନେବେ।
ଲିଙ୍ଗରାଜଙ୍କୁ
ଏବଂ ଆମର ବାବା କପିଳେଶ୍ୱରଙ୍କ ପାଖରେ ବିଜୟା ରଥ।
ତମେ ସେଠି ଛିଡ଼ା ହୁଅ,
ତେଣୁ ଏ ଏକ ଏଭଳି ଢଙ୍ଗରେ ନୀତିକାନ୍ତି ଚାଲିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ତମକୁ କ'ଣ ପଚାରିବ ତମେ କହିବ ସେଠି ତମେ ଆରେଷ୍ଟ ଫାରେଷ୍ଟ ହବନି।
ସାରା ବିଶ୍ୱରେ ଏକମାତ୍ର ଏ ବିଜୟ ରଥ ରାତିରେ ପାଳନ କରାଯାଏ, ସାରା ବିଶ୍ୱରେ ଅନ୍ୟ କେଉଁଠାରେ ହୁଏ ନାହିଁ।
ମାନେ ରୁକୁଣା ରଥ, ଲିଙ୍ଗରାଜଙ୍କର
ଆଜ୍ଞା,
ଇଏ ହେଲା ବିଜୟ ରଥ।
ବିଜୟ।
ଇଏ ହେଲେ ବିଜୟ ରଥ।
ଇଏ ବିଜୟ
ତେଣୁ ବାବା କପିଳେନ୍ଦ୍ର ଦେବ ଏହାକୁ ଆରମ୍ଭ କରିଥିଲେ ଏବଂ ସେବେଠାରୁ ଶହ ଶହ ବର୍ଷ ଠାରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଲାଗି ରହିଛି।
ଏଇଟା କେବେଠୁ ଆରମ୍ଭ, କେତେ ବର୍ଷ ହେଲାଣି କହୁଥିଲେ ସାର୍?
ଆଉ
700
700 ବର୍ଷ ଆମେମାନେ ତ ଦେଖି ଆସୁଛୁ, ଆମମାନଙ୍କର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି ଯେ ସିଏ ବି ଜାଣିଛନ୍ତି ତାଙ୍କ ଗୋସାଇଁ ଅମଳରୁ ଏ କାର୍ଯ୍ୟ ଚାଲିଅଛି।
କେତେ ବର୍ଷ ପର୍ଯ୍ୟନ୍ତ ହେଇଥିଲା ତ? ହଁ,
ତେଣୁ ଏ ରଥ ଏମିତି ଏକ ରଥ, ଆପଣ ରାତିରେ ରହିଲେ ବି ଜାଣିବେ ଯେଉଁଭଳି ବାହୁଡ଼ନ୍ତି। ଆମର ଯେତେ ଯାନିଯାତ୍ରା ପର୍ବ ହୁଏ ଏ ଅଞ୍ଚଳରେ, ଏ ଜିଲ୍ଲା, ଏ ଓଡ଼ିଶାରେ ଏକ ନିଆରା ପରମ୍ପରା ଏବଂ ଏହାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଏହାକୁ ରଖିବା ପାଇଁ, ବଜାୟ ରଖିବା ପାଇଁ ଆମର ଟ୍ରଷ୍ଟି ବୋର୍ଡ଼ ମେମ୍ବର, ଆମର ଗୁରୁଜନ ସମସ୍ତେ ବି ଏଥିରେ ରହିଛନ୍ତି, ଦର୍ଶନ ରହିଛନ୍ତି, ଆମର ପ୍ରଶାସନିକ ଅଧିକାରୀ ବି ରହିଛନ୍ତି, ଆମର ସବ୍ କଲେକ୍ଟର ଏଥିରେ ମେମ୍ବର ଅଛନ୍ତି ଏବଂ ଟ୍ରଷ୍ଟିର ଏବଂ ଆମର ତହସିଲଦାର ମହୋଦୟ ବି ରହିଛନ୍ତି ଏବଂ IIC ବି ରହିଛନ୍ତି ଏବଂ ଆମର ଟୁକୁ ଭାଇନା ହେରିକା, ଆମର ସମସ୍ତେ, ଆମର ସାରଙ୍ଗ ଭାଇନା ହେରିକା ସମସ୍ତେ ବର୍ତ୍ତମାନ ଦର୍ଶନ କମିଟି ଗଠନ କରାଯାଇଛି।
ଆଉ ବହୁତ ବିଖ୍ୟାତ ମଧ୍ୟ। ଆଚ୍ଛା, ତା ଦେହରେ ସାମିଲ ଅଛନ୍ତି।
ଚାରୋଟି ଆମର ଏଠାରେ ଅଛି ଯେଉଁ ଗାଁ, ଏ ଗାଁ ସମସ୍ତେ ମିଶି ଏ ପରମ୍ପରା ଢଙ୍ଗରେ ବଜାୟ ରଖିଛନ୍ତି। ତେଣୁ ଆମେ ବି ନିଶ୍ଚିତ, ମୁଁ ସରପଞ୍ଚ ହିସାବରେ ନିବେଦନ କରୁଛି, ମୋ ତରଫରୁ ଯେତେ ଯଥାସମ୍ଭବ ହେବ ନିଶ୍ଚିତ ଏ କାର୍ଯ୍ୟକ୍ରମ ପାଇଁ ସହଯୋଗ ପାଇଁ ଉନ୍ନତିରେ ଆଗେଇ ଆସିବି ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ନିହାତି ଭାବେ ଦରକାର।
ୟାର ଉନ୍ନତି ସମସ୍ତଙ୍କର ସେଇଟା ଆଶା ଅଛି କି ସରପଞ୍ଚ ଯିଏ ହେଲା ତାଙ୍କ ଉପରେ ଆଖି ରଖନ୍ତି ଏବଂ ତାଙ୍କ ସିଏ ଆଗକୁ କେମିତି ଗାଁକୁ ନେବେ ବା ମନ୍ଦିର କେମିତି ଉନ୍ନତ ହେବ, ଗାଁର କେମିତି ହେବ, ପୋଖରୀ କେମିତି ଇଏ ହେବ, ସେଗୁଡ଼ାକ କରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ମୋର ବି ରହିଲା, ଆପଣ ଆଉ ଥରେ ମୁଁ ଆର ବର୍ଷ ଆସିଲା ବେଳକୁ ଯେମିତି ଡେଭଲପ୍ ହେଇଥିବ। ଆଉ ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରା ୟାକୁ ବଜାଇ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଆଜ୍ଞା।
ଆମକୁ ସେଥିପାଇଁ ଡକା ହଉଛି।
ଏବଂ ଆଜିକାଲି କ'ଣ ତାକୁ ଆହୁରି ମାନେ ଇଏ ତଳକୁ ଖସି ଯାଉଛି, ତା ସଂସ୍କୃତିକି ଯାବୁ ରଖିପାରୁନାହାନ୍ତି।
ସିଏ କିଏ କ'ଣ କହିଲା ଆମେ କ'ଣ କରିବା? ସେଇଟା ହେଉଛି ଲୋକାଲ ଟିଭି, ସିଏ ଯାହାକୁ ପଚାରିବେ ସିଏ କହିବ।
କିନ୍ତୁ ଆପଣଙ୍କର ସଂସ୍କୃତି, ଏଇ ଯୋଉ ଦିଆ ଗ୍ରାମର ପଞ୍ଚାୟତର ସଂସ୍କୃତି ସମସ୍ତେ ଯୋଉ ବଜାଇ ରଖିଛନ୍ତି ଆଉ ସୁନ୍ଦର ଭାବରେ ସମସ୍ତେ ପାଳନ କରୁଛନ୍ତି, ବହୁତ ଗର୍ବିତ ଆମେ ସମସ୍ତେ ସେଥିପାଇଁ।
ମ୍ୟାଡ଼ାମ, ଏ ଜାଗା ଏକ ଏମିତି ପବିତ୍ର ଜାଗା। ଏଥର ମୁଁ ଯେତେବେଳେ ନିର୍ବାଚନ ଲଢ଼ିଲି, ବାବା କପିଳେଶ୍ୱରଙ୍କର ସ୍ୱତନ୍ତ୍ର ଗୋଟେ ଆଶୀର୍ବାଦ ରହିଲା। ତେଣୁ ନିଶ୍ଚିତ ମୁଁ ସ୍ୱତଃପ୍ରକୃତ ଭାବେ ଖୋଲା ହୃଦୟରେ ଏଇ ଜାଗାରେ ଶପଥ କରୁଛି, ନିଶ୍ଚିତ ଏ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ ନିଶ୍ଚିତ ଟିକିଏ ମନରେ ଦ୍ୱନ୍ଦ୍ୱ ନ ରଖିକି ଆଗେଇ ଆସିବି।
ଆପଣ ଅନୁଭବ କରିଛନ୍ତି, ଅନୁଭବ କରିଛନ୍ତି।
ନିଶ୍ଚିତ ସେଇ ବାବା କପିଳେଶ୍ୱରଙ୍କ ଆଶୀର୍ବାଦରୁ ନିଶ୍ଚିତ ଆମ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳ ଏ ନିଆରା ଢଙ୍ଗରେ ଯେମିତି ଆମର ଆହୁରି ଉନ୍ନତି ଧରଣର ହେଇପାରିବ, ନିଶ୍ଚିତ ଆମେ ପ୍ରୟାସ ଜାରି ରଖିବୁ।
ସେଥିପାଇଁ ବହୁତ ଧନ୍ୟବାଦ, କାରଣ ଆପଣଙ୍କୁ ଲୋକମାନେ ବାଛିଛନ୍ତି, ତେଣୁ ଆପଣ ଲୋକଙ୍କ ପାଇଁ ନିଶ୍ଚୟ କିଛି କରିବେ, ଏଇଟା ନିଶ୍ଚୟ ଲୋକମାନଙ୍କର ଆଶା ଓ ବିଶ୍ୱାସ ଥିବ ଏବଂ ସେ ବିଶ୍ୱାସକୁ କେବେ ବି ଆପଣ କ୍ଷତି ପହଞ୍ଚେଇବେନି ଆଶା ରଖୁଛି। ଏବଂ ତାହେଲେ ଆମର ମନ୍ଦିର ହେଇଥିଲା, ମନ୍ଦିର ଯୋଉ କେବେଠୁ ସେଇ କପିଳ ଦେବଙ୍କ
କପିଳେନ୍ଦ୍ରଙ୍କ ଅମଳରୁ ହେଇଥିଲା।
କପିଳେନ୍ଦ୍ର 1450 ମସିହା।
ଅମଳରୁ ଆରମ୍ଭ ହେଇଥିଲା। ଠାକୁର ଏ ଯୋଉ ଆମର ମହାଦେବଙ୍କୁ ପ୍ରତିଷ୍ଠିତ ବି ସେବେଠୁ କରାହେଇଥିଲା।
ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଲେ ହିଁ ରଥ ଟଣାଯାଏ।
ଆଚ୍ଛା,
ଆମର ପରଦିନ ଯାଇଥିଲେ କପିଳେଶ୍ୱରଙ୍କ ବୋର୍ଡ଼ର ତହସିଲଦାର IIC, ଆମ ବୋର୍ଡ଼ରୁ ଜଣେ ଯାଇଥିଲେ ଆମର ଜଗନ୍ନାଥଙ୍କ ମନ୍ଦିରରୁ ପାଟପତନୀ ଆଉ ଚନ୍ଦନ କାଠ ପାଉଣା ସବୁ ଧରିକି ଆସିଲେ।
ସବୁ
ଆସିଲା ପରେ ଆଜି କପିଳେଶ୍ୱରଙ୍କର ମାନେ ପାଟପତନୀ ଲାଗିବ, ତାପରେ ରଥ ଟଣା ହେବ।
ସାର୍, ଆପଣଙ୍କ ନାଁଟି?
ସିଦ୍ଧେଶ୍ୱର ରାୟ ବିଧାୟକ ଦଳ ଦ୍ୱାରା
ଆଚ୍ଛା, ଆପଣ ଯୋଉ ଆମ ସଂସ୍କୃତି ଐତିହ୍ୟକୁ ଜାବୁଡ଼ି ଧରିଛନ୍ତି, ପରମ୍ପରାକୁ, ଆଉ ଆପଣଙ୍କୁ କେମିତି ଲାଗୁଛି, ଏଇଟା ରହିବା ଦରକାର କି ନାହିଁ? ଆଉ ଏଇ ଯୋଉ ମନ୍ଦିର କେବେଠୁ ପ୍ରତିଷ୍ଠିତ ହେଇଥିଲା, ଏଇ ଆଉ ଆମ ଯୋଉ ବିଜୟରଥ ହେଇଛନ୍ତି ଆଜି କଣ ହବ ତାପରେ?
ଅଶୋକାଷ୍ଟମୀ ରଥଯାତ୍ରା, ଏ ରଥଯାତ୍ରାରେ ଏଠି ଜ୍ଞାନେଶ୍ୱର ଦେବ ଏଠି ଆସି ଆସନ୍ତି ଏବଂ ନିମନ୍ତ୍ରଣ କରି କରାଯାଏ। ଏ ରଜରାଜ ସମୟରେ ଯାତ୍ରା ଆନିତ ହେଇ ଆସୁଅଛି ଆଉ ପାଳିତ ହେଇକି ଏଇ ପ୍ରକାର ବି ଚାଲିଛି।
କେତେ ବର୍ଷ ହେଲାଣି ପ୍ରାୟ?
ଏ ପ୍ରାୟ 700 ବର୍ଷ ହେଲାଣି। ଏ ଦଳ ନିଯୁକ୍ତି ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବଜାୟ ବି ରଖିଛନ୍ତି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆପଣଙ୍କ ନାଁ? ରାମନାରାୟଣ ଦାସ। ଆପଣ ଏଇ ଯୋଉ ଆପଣଙ୍କ ବଜାୟ ରଖିଛନ୍ତି ଐତିହ୍ୟ ପରମ୍ପରା ଉପରେ କିଛି କହିବେ?
ଏ ପୃଥିବୀର ଏକ ବିରଳ ପରମ୍ପରା। ଆଉ ତାତିରେ ରଥଟଣା ପ୍ରାୟତଃ କୋଉଠି ପୃଥିବୀରେ ଦେଖାଯାଏ ନାହିଁ। ଏକ ଅଦ୍ୱିତୀୟ ପରମ୍ପରା କିନ୍ତୁ କହିଲେ ପାଳନ ହେଉଛି 27 ବର୍ଷ ଧରି।
ନିଆରା।
2 ବର୍ଷ ଧରି କୋଭିଡ କଟକଣାରୁ ଆମେ ଏଇ ଯଦିଓ ବିଧି ମୁତାବକ ପରମ୍ପରା ରକ୍ଷା କେବଳ ହେଇଥିଲା, କିନ୍ତୁ ଭକ୍ତ ଓ ଭଗବାନଙ୍କ ଭିତରେ ବ୍ୟବଧାନ ଥିଲା।
ଲଗେଇ ଦେଇକି ଆସନ୍ତୁ, ମୁଣ୍ଡ ବାଜିବ ଦେଖିବେ।
ଏଇ ଯେଉଁ ପ୍ରାଚୀର ଠିଆ ହେଇଥିଲା, ଯାଉ ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ କଟକଣା, କୋଭିଡ କଟକଣା ବର୍ତ୍ତମାନ ହ୍ରାସ ହେଇଛି ଆଉ ବର୍ତ୍ତମାନ ଚଳଚଞ୍ଚଳ ହେଇଛି। ଓଡ଼ିଶାର ବିଭିନ୍ନ ମଞ୍ଚ ଏଇଭଳି ବା ଅନୁଷ୍ଠାନ ସବୁ ବନ୍ଦ ହେଇଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କ ରଥ ବି, ଢୁଙ୍କୁଣା ରଥ ବି କହିଲେ ବି କୋଭିଡ କଟକଣା ବନ୍ଦ ହେଇଥିଲା। ଯାହା ଏ ବର୍ଷ କୋଭିଡ କଟକଣା କମିଛି ଆଉ ଲୋକଙ୍କ ଭିତରେ ପୁଣି ଉତ୍ସାହ ଉନ୍ମାଦନା ଦେଖାଦେଇଛି। ଆଉ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ଯାତ୍ରାକୁ ନେଇ ଆମ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି।
ଆପଣଙ୍କ ନାଁ?
ଦାସ, ବାରିଆ ପଞ୍ଚାୟତର ସାମାଜିକ।
ଗୋଟେ ସାମାଜିକ ଜଣେ କର୍ମୀ ହଉଛନ୍ତି। ଆଉ ଆପଣ କେମିତି, ଆପଣଙ୍କ ଦୃଷ୍ଟିରେ ଏଇ ଯାତ୍ରାଟି କେବେଠୁ ଆପଣ ଦେଖିଲେଣି? ଆମ ପିଲାଦିନୁ ନିଶ୍ଚୟ ଦେଖିଥିବେ, ଆଉ କେତେ ଆପଣଙ୍କୁ ପ୍ରଭାବିତ କରେ ବା କେତେ ଉତ୍ସାହିତ କରେ?
ଯାତ୍ରା ବହୁତ ପୁରାତନ କାଳରୁ ଚାଲିଛି। ଆମେ ବହୁତ ଛୋଟ ପିଲା ଥିଲୁ, ଏଇ ଯାତ୍ରା ଆମେ ଦେଖୁଛୁ। ଆଉ ସରକାରଙ୍କର ଅନୁଦାନ ଏଠି କିଛି ନାହିଁ। ଏ ଯାତ୍ରା ଯେକୌଣସି ଯାତ୍ରା ଏଠି ହେଉଛି, ଆମର ଏ ଗ୍ରାମବାସୀ କିଛି ଅନୁଦାନ ବି ଯାତ୍ରା ଚାଲିଛି। ବହୁ କଷ୍ଟରେ ଯାତ୍ରା ପ୍ରତିବର୍ଷ ପାଳନ ହୁଏ।
ମଉସା,
କିନ୍ତୁ କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଆଜି ଏଇ ଯେଉଁ ହେଇଛି, ସମସ୍ତେ ଭାରି ଉତ୍ସାହିତ।
ଟିକେ ମଉସା,
ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କଠୁ ଅନୁଦାନ ମିଳିଲେ ଆମର ଏ ଯାତ୍ରା ଆହୁରି ପୁନରାବୃତ୍ତି।
ଟିକେ ମାଇକ୍ଟା ବନ୍ଦ କରିଦିଅନ୍ତୁ, ମାଇକ୍ଟା।
ଆଉ ଉପକୃତ ଡେଭଲପ ହେବ।
ହଁ, ଏଇଥିରେ ମୁଁ ଅନୁରୋଧ କରୁଛି, ଯଦି କୌଣସି ଲୋକ ଦେଖୁଥିବେ, କୌଣସି ବଡ଼ ମାନେ ପଦସ୍ଥ ବରିଷ୍ଠ ଲୋକ ଦେଖୁଥିବେ, ଆପଣ ଯଦି ଟିକେ ଅନୁଗ୍ରହ କରନ୍ତେ, ଟିକେ ଦୃଷ୍ଟି ପକାନ୍ତେ, ଆହୁରି ଯାତ୍ରାଟା ସୁନ୍ଦର ଭାବରେ ଆମର ପରିଚାଳନା କରନ୍ତେ ଆଉ ପର୍ଯ୍ୟଟନ ସ୍ଥଳୀ ବି ହେଇପାରନ୍ତା ଆଉ ବହୁତ ଭାବରେ ଆଗକୁ ଯାଆନ୍ତା। ଆଜି ମୋ ମିଷ୍ଟର, ମୋର ସ୍ୱାମୀ ଆସିଛନ୍ତି, ତାଙ୍କୁ ଫାଷ୍ଟ ଟାଇମ୍ ସିଏ ଏଇ ଯାତ୍ରାକୁ ମୁଁ ଦେଖିବାକୁ ଆଣିଛି। ଏବଂ ତମେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇନି, ଆରମ୍ଭ ହବ। ବର୍ତ୍ତମାନ ସକାଳର ତମେ କେମିତି ଏଇ ଯୋଉ ସମସ୍ତଙ୍କୁ ଦେଖିକି ସବୁ ଶୁଣିଲଣି, ତମକୁ କେମିତି ଲାଗୁଛି?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ସଂସ୍କୃତି ପରମ୍ପରା ରାଜ୍ୟ। ଓଡ଼ିଶାରେ 50,000 ଉର୍ଦ୍ଧ୍ୱ ଗାଁ ଅଛି, 6,000 ଅଧିକା ପଞ୍ଚାୟତ ରହିଛି। ତେଣୁ ଏଇ ଯେଉଁ ପରମ୍ପରା ଭିତରେ ପ୍ରତ୍ୟେକ ଗାଁର ପରମ୍ପରା ନିଆରା। ତେଣୁ ଆମେ ଯଦି ଡିଆ ପଞ୍ଚାୟତରେ ଏଇ ଗ୍ରାମରେ ଆଜି ଆମେ କପିଳେଶ୍ୱର ଦେବଦେବ ମହାଦେବଙ୍କର ଯାତ୍ରା ଦେଖୁଛେ, ଏ ତ ଗୋଟେ ନିଆରା ପର୍ବ। ଏବଂ ଯେଉଁମାନେ ବନ୍ଧୁମାନେ କହୁଥିଲେ ଯେ 763 ବର୍ଷର ପୁରୁଣା ଉତ୍ସବ, ଏଠି 763 ବର୍ଷର ପରମ୍ପରା ଏଠି ଜଡ଼ିତ ରହିଛି। କରୋନା ମହାମାରୀ ଯୋଗୁଁ ଲୋକମାନେ ଉତ୍ସାହିତ ଥିଲେ ମଧ୍ୟ ଏଇ ଯାତ୍ରାରୁ ବଞ୍ଚିତ ଥିଲେ ଏବଂ ଆଜି 2 ବର୍ଷ ପରେ ଏ ଯାତ୍ରା ପୁଣି ଆରମ୍ଭ ହୋଇଛି। ଏବଂ ମୁଁ ଭାବୁଛି ଏ ଯାତ୍ରାକୁ ଏଇ ଗ୍ରାମର ସବୁ ଇଏ ଭକ୍ତପ୍ରେମୀ ଆସେ ଭରପୁର ଇଏ ଉପଭୋଗ କରିବେ ଏବଂ ଆମେ ମଧ୍ୟ ଆଜି ଦିନକୁ ଉପଭୋଗ କରିବା।
ଗ୍ରାମବାସୀ, ଆଜି ଆମ ପାଖରେ ଗ୍ରାମ ଆମର ଡିଆ ଗ୍ରାମ ପଞ୍ଚାୟତର ମନ୍ଦିରର,
ବୁମ୍ଟା ପାଖରେ ରଖନ୍ତୁ।
ସେଠି ଗୋଟେ
ଆଉ ଥରେ କୁହନ୍ତୁ।
ଆଜି ଆମ ପାଖରେ ଡିଆ ପଞ୍ଚାୟତର କପିଳେଶ୍ୱର ମନ୍ଦିରର ସେବାୟତ ମାନେ ଅଛନ୍ତି। ଆଜି ଯୋଉ ସକାଳୁ କଣ କଣ ଆମର ନିତ୍ୟକର୍ମ, ନିତ୍ୟ କାର୍ଯ୍ୟ ଠାକୁରଙ୍କର କରାହେଇଛି?
ମୋ ନାଁ ବୀରକିଶୋର ମହାପାତ୍ର, ମୋ ମନ୍ଦିର ଗୋଟେ ସେବକ। ଠାକୁରଙ୍କର ପରମ୍ପରା ବହୁତ ନିଆରା। ଏ ପରମ୍ପରା ପ୍ରାୟ ସାରା ପୃଥିବୀରେ ଦେଖିବେନି। 5ଟା ଶ୍ମଶାନ ଉପରେ ମହାଦେବ ମନ୍ଦିର। ଏ ମନ୍ଦିର ବହୁତ ବିଶେଷ ରହିଛି।
ଆଚ୍ଛା,
ଇଏ କପିଳେନ୍ଦ୍ର ଦେବଙ୍କ ଅମଳର ମନ୍ଦିର ଇଏ। ୟାର ଏ ଯେଉଁ ଅଶୋକାଷ୍ଟମୀ କାଲି ଥିଲା ସପ୍ତମୀ। ସପ୍ତମୀ ରାତିରେ ଆମର ବଳଦୀ ଗୋଟେ ସ୍ନାନ କରାଯାଏ, ସେ ଗୁଆ ଚଢ଼ାଯାଏ। ଗୁଆ ଚଢ଼ା ଯେଉଁମାନଙ୍କ ପୁତ୍ର ସନ୍ତାନ ନଉଥିବ ସେମାନେ ମଧ୍ୟ ପ୍ରାପ୍ତି ହୁଅନ୍ତି। ବହୁତ ପରମ୍ପରା ଅଛି। ସକାଳୁ ସକାଳୁ ଆମର ଠାକୁରଙ୍କର ଆଳତି ପରେ ଠାକୁରଙ୍କ ଆଳତି ହେଇଗଲା। ଆଳତି ହେଲା ପରେ ଠାକୁରଙ୍କ ଭୋଗ ଲାଗି ହେଲା। ଏବେ ବର୍ତ୍ତମାନ ରଥ ପ୍ରତିଷ୍ଠା ଚାଲିଛି।
ରଥ ପ୍ରତିଷ୍ଠା ଚାଲିଛି, ତାପରେ ଆମର ରଥାରୂଢ ହେବେ।
ରଥ ପ୍ରତିଷ୍ଠା ହେବେ, ଠାକୁର ରଥରୂଢ଼ ହେବେ। ରଥରୂଢ଼ ପରେ ଆମର ମାଉସୀ ମା ମନ୍ଦିର ଟିକେ ପଣାକିଆରି ଅଛି,
ତାପରେ ତ ଆମେ ଦେଖେଇବା, ମୁଁ ତ ଅଛି।
ପଣାକିଆଟି।
ଆପଣ କେତେବେଳୁ ଆଜି ଉଠିକି ସେବା କଲେଣି ଠାକୁର? 3ଟା ରାତିରୁ ଉଠିଲେଣି। ତାହେଲେ ଆପଣଙ୍କର ମାନେ ସେବା କଣ କଣ ଆଜି କଲେ ଆପଣ
ନିତ୍ୟକର୍ମ କରି ତାଙ୍କର ପୂଜା ସେବା ମିଶିକିରି ସେବା କରି ଇଏ କଲୁ।
ସମସ୍ତେ ମିଶିକି ସେବା କଲେ? ମନ୍ଦିରରେ ଆଉ କାହାକୁ ଦେବାଦେବୀ ଅଛନ୍ତି?
ଅଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ,
ମହାଲକ୍ଷ୍ମୀ ଅଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ ପୂଜା କରାହେଲା। ମହାଦେବଙ୍କ, ଦେବ ମହାଦେବଙ୍କର, ନୀଳକଣ୍ଠେଶ୍ୱର, କପିଳେଶ୍ୱରଙ୍କର ମଧ୍ୟ କରାହେଲା। ଆଉ ସମସ୍ତ ହେଇକି ବର୍ତ୍ତମାନ ମନ୍ଦିର ପୂଜା ସରିଗଲା।
ସମସ୍ତଙ୍କର ପୂଜା
ତାପରେ ଏବେ ରଥାରୂଢ ହେବ ଭଗବାନ।
ରଥ ପୂଜା କରି ଧୂପ ହେଇସାରିଲେ
ଧୂପ ହେଇସାରିଲା, ପୂଜା।
ଗ୍ରାମସ୍ଥର ଆସିଲେ।
ଆଉ ଟିକେ ସମୟ ଅଛି, କାର୍ଯ୍ୟ ଅଳ୍ପ ସମୟ କାର୍ଯ୍ୟକ୍ରମ ଅଛି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି କପିଳେଶ୍ୱର ମନ୍ଦିରର ମୁଖ୍ୟ ପୁରୋହିତ,
ସଦାଶିବ
ପୁରୋହିତ। ସିଏ ଆଜି କଣ କଣ କଲେ, ଆମ ମୋର କକେଇ ବି ହେବେ ସେ। ଆପଣ ଆଜି କଣ କଣ କଲେ ଆଜି ମନ୍ଦିରର ଆଜି ଅଶୋକାଷ୍ଟମୀ ପାଇଁ?
ମନ୍ଦିରର ପ୍ରତିବର୍ଷ ଏଇ ଅଶୋକାଷ୍ଟମୀ ତିଥିରେ, ଅଷ୍ଟମୀ ତିଥିରେ, ହଁ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମନ୍ଦିରର ରଥ ପୂର୍ବରୁ ତିଆରି ହେଇଥିଲା। ଆଉ ସବୁ ଠିକ୍ଠାକ୍ ସରିଲା ପରେ ଆମର ପୂର୍ବପଟ ଐଶାନ୍ୟ କୋଣ ପୂର୍ଣ୍ଣକୁମ୍ଭ ବସିଲେ। ଐଶାନ୍ୟ କୋଣରେ ହୋମ ହେଲା ଆଉ ପୂର୍ଣ୍ଣକୁମ୍ଭ ପୂଜା ହେଲା। ଆଉ ସବୁ ପୂଜା ପୂଜି ସରିଲା ପରେ ଚତୁର୍ବେଦ ପୂଜା ହେଲା। ଚତୁର୍ବେଦ ପୂଜା ପରେ ଆମର ରଥ ପରିକ୍ରମା ହେଇ ଠାକୁରଙ୍କୁ ପୂର୍ଣ୍ଣକୁମ୍ଭ ନେଇକି ବସେଇଲେ, ରଥରେ ବସିଲେ। ରଥର ପ୍ରତିଷ୍ଠା ହେଲା। ଗଙ୍ଗା ଜଳ,
ଆଚ୍ଛା, କୁହନ୍ତୁ,
ଗଙ୍ଗାଜଳ ଇତ୍ୟାଦି ଦ୍ୱାରା ସବୁ ଶୋଧନ କାମ କରାଯାଇ ରଥ ପ୍ରତିଷ୍ଠା କରାଗଲା। ଆଉ ସେଥିରେ ଅନ୍ୟ ବ୍ରାହ୍ମଣ ବ୍ରହ୍ମାବରଣ ଆଉ ଅନ୍ୟ ବର୍ଣ୍ଣନ କରିକି ଅନ୍ୟ ବ୍ରାହ୍ମଣ ଆସିଥିଲେ, ସମସ୍ତେ ବସିକି ସେଇଟା ଶୁଣିଥିଲେ। ଆଉ ଠିକ୍ ଢଙ୍ଗରେ ସେ କାମଟି
ଏହା ପରେ ଆଉ କଣ ଅଛି ମାନେ ପୂଜା ବିଧି?
ୟା ପରେ ଆଉ ରଥର ପ୍ରତିଷ୍ଠା କାମ ସରିଲା ପରେ ରଥ ଘରେ ଠାକୁର
ଚଳନ୍ତି ପ୍ରତିମା ବିରାଜମାନ କରିବେ। ୟାକୁ ଡିଆ ଗ୍ରାମ ମୁଣ୍ଡ ପର୍ଯ୍ୟନ୍ତ ଅଧ 2 କିଲୋମିଟର ରାସ୍ତା ରଥ ଭିଡ଼ା ହେଇକି ଯିବ। ସେଠି ଆଉ ରଥରୁ ଠାକୁରଙ୍କୁ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯିବ। ହଁ, ବିଷ୍ଣୁ ମନ୍ଦିର, ସେ ମନ୍ଦିରକୁ ଡିଆ ଗାଁର ପ୍ରଥମ ବିଷ୍ଣୁ ମନ୍ଦିର, ସେଇ ମନ୍ଦିରକୁ ନିଆଯିବ। ସେଇଠି ତାଙ୍କୁ ପୂଜା ହେବ। 4-5 ଦିନ ରହିଲା ପରେ ସେ ପୁଣି
ମୁଁ ଶୁଣିଲି ତାଙ୍କ ମାଉସୀଙ୍କ ଘରକୁ ଯିବେ ପୁଣି।
ହଁ, ସେ ହଁ ମନ୍ଦିର ତ ମାଉସୀ ମା ମନ୍ଦିର, ସେଠି ଯିବେ।
ମାଉସୀ ମନ୍ଦିର, ହଁ,
ଆଉ ସେଠି ପୂଜା ସରିଲା ପରେ ସେ ପୁଣି ଫେରିବେ ସେଇ ରଥରେ ବସିକି। ରାତିରେ ସେ ଯାତ୍ରାଟା ରାତିକି ପହଡ଼ ହେଇକିରି ଘଣ୍ଟ କାହାଳି ବାଜେଇ ଚାଲିବ।
ସେଇଠି ବାହୁଡ଼ା ଦିନ ମଧ୍ୟ ରାତିରେ ଫେରିବେ।
ହଁ, ଫେରିବେ।
ରାତିରେ ଏବେ ଯିବେ, ରାତିରେ ବି ଫେରିବେ।
ହଁ, ରାତିରେ ଫେରିବେ।
ଭାଇନା, ଏଇ ଯୋଉ ସୁନ୍ଦର ଲାଗିଲା, ଏଇଟା ହଉଛି ନିଆରା ପରମ୍ପରା। ମୁଖ୍ୟ ହଉଛି ଆମର ଯୋଉ ରାତିରେ ଯିବେ ରାତିରେ ଫେରିବେ, ଏଇଟା ହଉଛି ବହୁତ, ମୁଁ କେବେ ଶୁଣି ନଥିଲି। ଏଇଟା ହଉଛି ପ୍ରଥମ ବୋଧେ ଏଇଠି ହଉଛି କପିଳେଶ୍ୱର ଦେବଙ୍କ ପାଖରେ ମନ୍ଦିରରେ। ଆଉ ସେ ଏଇ ଯୋଉ 4 ଦିନ ଯାକ ଆଉ କଣ କରାଯାଏ ନିତ୍ୟକର୍ମ ଆପଣଙ୍କର?
ଆମର ତ ନିତ୍ୟକର୍ମ ନାହିଁ।
ହଁ,
ମାଉସୀ ମା ମନ୍ଦିରରେ ଯେଉଁ ସେମାନେ ସେବାୟତ ମାନେ ସେମାନେ କରନ୍ତି।
ସେମାନେ
ହଁ
ଆପଣଙ୍କ ଏଇଠି ଚାଲି ମନ୍ଦିର ରଥ ଗଲା ପରେ ସେଠି ସେମାନେ ତାପରେ କରିବେ।
ହଁ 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 ହଁ।
ତାପରେ ବାହୁଡ଼ା ଆସିଲା ମାନେ ଆପଣ କଣ କରନ୍ତି?
ନା, ବାହୁଡ଼ା ପରେ ଆମର ଆଉ କିଛି ନାହିଁ, ଆମେ ଖାଲି ରଥ ପ୍ରତିଷ୍ଠା ହିଁ କରୁ।
ଖାଲି ପ୍ରତିଷ୍ଠା କରିବେ।
ଆଜ୍ଞା।
ଆଉ ତାହେଲେ ବାହୁଡ଼ା ଆସିଲେ ପୁଣି ମନ୍ଦିରରେ ପ୍ରତିଷ୍ଠିତ କରାହୁଏ ଠାକୁରଙ୍କୁ।
ହଁ ହଁ।
ଆଉ ସୁନ୍ଦର ଲାଗିଲା ବହୁତ ବଢିଆ ଭାବରେ ଭାଇନା ଆଉ ପୁରୋହିତ, ମୁଖ୍ୟ ପୁରୋହିତ ଆଉ ମୁଖ୍ୟ ପୂଜକ ସମସ୍ତେ ବହୁତ ସୁନ୍ଦର ଭାବରେ କହିଲେ। ମେନ୍ ହେଲା ଏ ଠାକୁର ରଥ ଭିଡ଼ା ହୁଅନ୍ତି ରାତିରେ ଏବଂ ଆସନ୍ତି ମଧ୍ୟ ବାହୁଡ଼ା ଦିନ ରାତିରେ, ନିଶାର୍ଦ୍ଧରେ, ରାତି ନିଶାର୍ଦ୍ଧରେ ଫେରନ୍ତି ଦେବଦେବ କପିଳେଶ୍ୱର ମହାଦେବ।
ନିଶାର୍ଦ୍ଧରେ।
ଆଉ ସେଇଟା ହିଁ ବହୁତ ଗୋଟେ ମୁଖ୍ୟ କଥା। ଆଉ ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଛୋଟ ଗାଁଟିଏ କିନ୍ତୁ ବହୁତ ପୁଣ୍ୟ ଗୋଟେ ରହିଛି ଏଠି, ବହୁତ ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ କପିଳେଶ୍ୱର ଦେବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ଆସିକି ଦେଖିଯାଆନ୍ତୁ, ବହୁତ ସୁନ୍ଦର ଏ ଦୃଶ୍ୟ। ଏ ଦୃଶ୍ୟର ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ଆଚ୍ଛା, ଇଏ ତ ଆଜି ଦେଖିଲ ତ ରଥ ଦେଖିଲ, ସବୁ ଦେଖିଲ, ଏଠି ଏତେ ମେଳାରେ ଏତେ ଦୋକାନ ବଜାର ପଡ଼ିଛି, ଆଉ ଆଜି ଲୋକ ତ ଗହଳି ହେଇଛି।
କ'ଣ କ'ଣ ପଡ଼ିଛି ଦେଖିବା, ଚାଲ ଦେଖିବା, ବୁଲି ଆସନ୍ତୁ।
ଚାଲ ଦେଖିକି ବୁଲିକି ଆସିବା, ନା କ'ଣ କହୁଛ?
କ'ଣ କ'ଣ ମେଳାରେ ପଡ଼ିଛି ଏବଂ କ'ଣ ଦରକାର ଜିନିଷ କିଣିବା ମଧ୍ୟ, ନେବା ମଧ୍ୟ ଏବଂ ଦେଖିବା ମଧ୍ୟ। ଆସନ୍ତୁ ଦର୍ଶକ।
ପିଲାଦିନେ ଖାଉଥିଲୁ, ପୁଣି ଖାଇବାର ମଜା ପୁଣି ପାଉଛୁ ଆଉ।
ହଁ, ମଜା ନିଆରା। ଆଉ ଏଇ ସେ ଏମିତି ଧରିକି କାଟିଲେ ଗୋଟେ ବଢ଼ିଆ ଲାଗେ, ପିଲାଦିନର କଥା ମନେ ପଡ଼ିଯାଏ।
ତାଙ୍କର ପହଣ୍ଡି ହବ, ଆମେ ଆଉ ଟିକେ ପରେ ଦେଖେଇବୁ। ଏବଂ ଦେଖିବେ ଭକ୍ତମାନେ ବହୁତ ପ୍ରବଳ ଭାବରେ ଭକ୍ତମାନେ ଆସିଲେଣି ଏବଂ ଦଉଡ଼ି ଟାଣିବା ପାଇଁ ସେମାନେ ବହୁତ ଉତ୍ସାହର ସହିତ ଆଉ ଠିଆ ହେଇଛନ୍ତି ଏବଂ ନିଶ୍ଚୟ ଦଉଡ଼ି ଟାଣିବେ। ଆଉ ଆମେ ଟିକେ ପରେ, ଆଉ କିଛି ସମୟ ପରେ ଦେଖିବା। ଆଉ ରଥରେ ସମସ୍ତେ ଭାଇମାନେ ଲାଗିଛନ୍ତି ରଥର ଦଉଡ଼ି ଟାଣିବା। ବର୍ତ୍ତମାନ ଆମ ପାଖରେ ଶିକ୍ଷାବିତ୍ କମଲଲୋଚନ ପ୍ରଧାନ ଆମ ପାଖରେ ଉପସ୍ଥିତ ଅଛନ୍ତି।
ମଙ୍ଗଳମୟ। ଏ ରଥ ତ ବର୍ଣ୍ଣମୟ ଏବଂ ଯେ ରଥ ପଥ ସିଏ ବି ଆଜି ମଙ୍ଗଳ।
ସେ କପିଳେଶ୍ୱର ମନ୍ଦିର ଏବଂ ଅଶୋକାଷ୍ଟମୀ ଉପରେ କିଛି କହିବେ, ଆସନ୍ତୁ ତାଙ୍କ।
ଏ ରଥର ଯୋଉ ରଥ ଚାଲିଲା ବେଳେ ଯୋଉ ଖରଖରନାଦ କରି ଏ ରଥ ଚାଲିବ, ତାହା ବି ମଙ୍ଗଳମୟ।
ଯାହା ହଉ, ଆପଣମାନଙ୍କ MATV ଡାଇରେକ୍ଟର ଏବଂ ପ୍ରଯୋଜିତ ମହୋଦୟଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଏ ରଥର ହେଉଛନ୍ତି ରଥୀ ଏବଂ ରଥ ରଥୀ ରଥପତି, ଏ ସବୁ ହେଉଛନ୍ତି ମଙ୍ଗଳମୟ।
ଅୟଂ ଜଗଦବେତି ଗଡ଼ାନନ୍ଦ ଉଦାର ଚରିତାନାଂ ତୁ ବସୁଧୈବ
ତେଣୁ ଆପଣମାନେ ଜାଣିବେ ଯେ ରଥର ଏ ଅଶୋକାଷ୍ଟମୀର ପରମ୍ପରା କଣ, ଏ ପରମ୍ପରା କେବେଠାରୁ ପ୍ରଚଳିତ ହେଇଛି ଆମେ କହିପାରିବା ନାହିଁ, କିନ୍ତୁ ଯେଉଁମାନେ ଏ ପରମ୍ପରାକୁ ବଜାୟ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
କୁଟୁମ୍ବକମ୍ ବସୁଧୈବ। ସେହିପରି ଭାଇଚାରାକୁ ସାକାର କରିବା ପାଇଁ ଶ୍ରୀ କପିଳେଶ୍ୱର ମହାଦେବ କିଭଳି ଭାବରେ ରଥ ପୂଜା ମଣ୍ଡପରେ ଆଡ଼ପ ମଣ୍ଡପରେ ବଡ଼ ଭାଇ ଯାକି ନରଣେଶ୍ୱର ମହାଦେବଙ୍କର ପାଦକୁ ମାନେ ଅପଲକ ନୟନରେ ଚାହିଁ ରହିଛନ୍ତି।
କାରଣ ଏକ ରଥଯାତ୍ରାକୁ ପରମ୍ପରାକୁ ବଜାୟ ରଖିବା ସହଜ କଥା ନୁହଁ।
ଯେତେବେଳେ ପ୍ରଭୁ ଆସିବେ, ବଡ଼ ଭାଇ ବାହାରନ୍ତି, ବଡ଼ ଭାଇନା ଆସି ତାଙ୍କ ସହିତ ଅପୂର୍ବ ମିଳନ ଯୋଉ ତରିକା ଆପଣମାନେ ଦେଖୁଛନ୍ତି।
ଆଜି ତ ସମସ୍ତେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଗଲେ, କିନ୍ତୁ ସମୟ ଥିଲା ଯେତେବେଳେ ଲୋକମାନଙ୍କର ଏତେ ସେମାନେ ନଥିଲେ, ଏତେ ସମ୍ପନ୍ନ ନଥିଲେ, କିନ୍ତୁ ସେ ସମୟରେ ବି ଯେଉଁମାନେ ଏ ରଥଯାତ୍ରାକୁ ଏ ଅଞ୍ଚଳରେ ଜୀବିତ କରି ରଖିଛନ୍ତି, ବଞ୍ଚାଇ।
ରଥ ଝଲମଲ
ଆଉ ନିଜକୁ ସାମିଲ କରନ୍ତି ଏଇ ପବିତ୍ର ଦିନ, ପବିତ୍ର ଯାତ୍ରାରେ। ଆଉ ତେଣୁ ବର୍ତ୍ତମାନ ଆପଣ ମଧ୍ୟ ଦେଖୁଛନ୍ତି, ଆପଣ ମଧ୍ୟ ଆପଣଙ୍କର ନୟନ ପବିତ୍ର ହଉ। ସମସ୍ତେ ଆପଣ ବି ଆସିବାକୁ ଚେଷ୍ଟା କରନ୍ତୁ ଏଠିକି। ଏଠିକି ଆସିକି ଆପଣ ସାମିଲ ହେଇପାରିବେ। ବହୁତ ସୁନ୍ଦର, ମୋତେ ତ ଆଜି ବହୁତ ଭଲ ଲାଗିଲା ଏବଂ ମୁଁ ଆସିଛି ଆଜି ଆଉ ସେଥିରେ ସାମିଲ ହେଲି, ସବୁ ଦେଖିଲି। ଏଇଟା ମୋ ଗାଁ, ମୋ ମାଟି ଏଇଟା। ଆଉ ମୁଁ ତ ନିଶ୍ଚୟ ଆସିବି। ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତିକୁ ଆମେ ସୁନ୍ଦର ଭାବେ ବଜାୟ ରଖିବା। ଧନ୍ୟବାଦ।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।